Welcome back to our channel. ଏ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓଡ଼ିଆ ଜିକେ ସିରିଜ୍ର ଏ ହେଲା ଆମର ପାର୍ଟ 12 ଭିଡ଼ିଓ। ଯେଉଁ ପିଲାମାନେ ପୂର୍ବ ପାର୍ଟ ଦେଖିନାହଁ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଆରମ୍ଭ କରିବା ତାହେଲେ। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ଆମ ଦେଶର ବଡ଼ ନଦୀ ନାମ କ'ଣ? ଆନ୍ସର୍ ହେବ ଗଙ୍ଗା ନଦୀ। ଆମ ଦେଶର ବଡ଼ ନଦୀ ନାମ ହେଉଛି ଗଙ୍ଗା ନଦୀ। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର ବଡ଼ ନଦୀ ନାମ କ'ଣ? ତାହେଲେ ଓଡ଼ିଶାର ବଡ଼ ନଦୀ ନାମ ହେଉଛି ମହାନଦୀ। ଆମ ଦେଶ ଭାରତର ବଡ଼ ନଦୀ ହେଉଛି ଗଙ୍ଗା ନଦୀ ଆଉ ଓଡ଼ିଶାର ବଡ଼ ନଦୀ ହେଉଛି ମହାନଦୀ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 3, ଗଙ୍ଗା ନଦୀ କେଉଁ ପର୍ବତରୁ ବାହାରିଛି? ଆନ୍ସର୍ ହେବ ହିମାଳୟ। ଗଙ୍ଗା ନଦୀ ହିମାଳୟ ପର୍ବତରୁ ବାହାରିଛି। କ୍ୱେଶ୍ଚନ୍ ନମ୍ବର 4, ଭାରତର ବୃହତ୍ତମ ମରୁଭୂମି ନାମ କ'ଣ? ଆନ୍ସର୍ ହେବ ଥର ମରୁଭୂମି। ଭାରତର ବୃହତ୍ତମ ମରୁଭୂମି ନାମ ହେଉଛି ଥର ମରୁଭୂମି ଏବଂ ଏହା ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 5, ପୃଥିବୀର ବୃହତ୍ତମ ମରୁଭୂମି ନାମ କ'ଣ? ଆନ୍ସର୍ ହେବ ସାହାରା ମରୁଭୂମି। ପୃଥିବୀର ବୃହତ୍ତମ ମରୁଭୂମି ନାମ ହେଉଛି ସାହାରା ମରୁଭୂମି। କ୍ୱେଶ୍ଚନ୍ ନମ୍ବର 6, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜନସଂଖ୍ୟା ରହିଛି? ତାହେଲେ ଆନ୍ସର୍ ହେବ ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶରେ ସର୍ବାଧିକ ଜନସଂଖ୍ୟା ରହିଛି। କ୍ୱେଶ୍ଚନ୍ ନମ୍ବର 7, ଭାରତର କେଉଁ ରାଜ୍ୟରେ ସର୍ବନିମ୍ନ ଜନସଂଖ୍ୟା ରହିଛି? ତାହେଲେ ସର୍ବାଧିକ ରହିଛି ଉତ୍ତରପ୍ରଦେଶରେ, ଆଉ ସର୍ବନିମ୍ନ କେଉଁଠି ହେବ ନା ସିକିମରେ। ଭାରତର ସିକିମ ରାଜ୍ୟରେ ସର୍ବନିମ୍ନ ଜନସଂଖ୍ୟା ରହିଛି, ଅର୍ଥାତ୍ ଲୋକସଂଖ୍ୟା ସବୁଠାରୁ କମ୍ ରହିଛି। ଆଉ ସବୁଠାରୁ ଅଧିକ ଲୋକସଂଖ୍ୟା ହେଉଛି କେଉଁଠି ନା ଉତ୍ତରପ୍ରଦେଶରେ। କେଉଁ ରାଜ୍ୟରେ? ଉତ୍ତରପ୍ରଦେଶରେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8, ଆୟତନ ଦୃଷ୍ଟିରୁ ଭାରତର କେଉଁ ରାଜ୍ୟ ସବୁଠାରୁ ବଡ଼? ଆନ୍ସର୍ ହେବ ରାଜସ୍ଥାନ। ଆୟତନ ଦୃଷ୍ଟିରୁ ଅର୍ଥାତ୍ ଏରିଆକୁ ନେଇକି ରାଜସ୍ଥାନ ହେଉଛି ସବୁଠାରୁ ବଡ଼ ରାଜ୍ୟ। ଠିକ୍ ଅଛି। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 9, ଆୟତନ ଦୃଷ୍ଟିରୁ ଭାରତର କେଉଁ ରାଜ୍ୟ ସବୁଠାରୁ ସାନ? ତାହେଲେ ଆନ୍ସର୍ ହେବ ଗୋଆ। ଆୟତନ ଦୃଷ୍ଟିରୁ ଭାରତର ସବୁଠାରୁ ସାନ ରାଜ୍ୟ ହେଉଛି ଗୋଆ। ଆଉ ଲାଷ୍ଟରେ ରହିଛି, ଭାରତର ଜାତୀୟ ସଂକେତ କ'ଣ? ତାହେଲେ ଆନ୍ସର୍ ହେବ ଅଶୋକ ସ୍ତମ୍ଭ। ଭାରତର ଜାତୀୟ ସଂକେତ ହେଉଛି ଅଶୋକ ସ୍ତମ୍ଭ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.